ବାଲେଶ୍ୱର ଜିଲ୍ଲା ଖନ୍ତାପଡ଼ା ଥାନା ଗୋପାଳପୁର ବଜାର ଓ ଆଖପାଖ ତଥା ଦୁଇଟି ବ୍ୟାଙ୍କରୁ ଲଗାତାର ୫ ଦିନ ହେବ ଚୋରି ହେବାରେ ଲାଗିଛି। ଚୋର ଚୋରି କରୁଥିବା ସମୟରେ ସିସିଟିଭିରେ ଚୋରି କରୁଥିବା ଦୃଶ୍ୟ କଏଦ ହୋଇଛି। ଦୁର୍ବୃତ୍ତ ଚୋର ଚୋରି କରୁଥିବା ସମୟରେ ଏକ ଗ୍ରୋସରୀ ଦୋକାନ ଓ ଏକ ବ୍ୟାଙ୍କ ସିସିଟିଭି କ୍ୟାମେରାରୁ ଫଟୋ ମିଳିଛି। ଲଗାତାର ୫ ଦିନ ଧରି ଚୋରି ହେବା ଯୋଗୁଁ ପୋଲିସର କାର୍ଯ୍ୟକଳାପ ନେଇ ଅଞ୍ଚଳବାସୀଙ୍କ ଚିନ୍ତାର କାରଣ ପାଲଟିଛି। ଅଞ୍ଚଳବାସୀ ଓ ବଜାର ଦୋକାନୀ ନିଜକୁ ସୁରକ୍ଷିତ ମଣୁନାହାନ୍ତି। କାହାର କେତେବେଳେ ଚୋରି ହେବ ତାହା ପୋଲିସ କହିପାରିବେ ନାହିଁ। ଯଦିଓ ଅଭିଯୋଗ ପରେ ପୋଲିସ ବ୍ୟାଙ୍କରେ ସାଇଣ୍ଟିଫିକ୍ ଟିମ୍ ସହ ପହଞ୍ଚି ତଦନ୍ତ କରିଛି, କିନ୍ତୁ ପୋଲିସର କାର୍ଯ୍ୟକଳାପ ନେଇ ଅଞ୍ଚଳରେ ଆଲୋଚନା ହେଉଛି। ତୁରନ୍ତ ଏ ଦିଗରେ ଏସ୍ପି ମହୋଦୟ ଦୃଷ୍ଟି ଦେବାକୁ ଦାବି ହୋଇଛି। ବାହାନଗାରୁ ଭଗବାନ ଦାସଙ୍କ ରିପୋର୍ଟ, ଡି ନ୍ୟୁଜ୍ ଓଡ଼ିଶା।